ଏଥର ବର୍ଷର ପ୍ରଥମ ସୂର୍ଯ୍ୟପରାଗ 2023 ଏପ୍ରିଲ 20ରେ ରହିଛି। ସେହିଦିନ ବୈଶାଖ ମାସ ଅମାବାସ୍ୟା ପଡ଼ୁଛି। ଏହାଛଡ଼ା ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ସକାଳ 7ଟା 4ରେ ଆରମ୍ଭ ହୋଇ ଦ୍ୱିପହର 12ଟା 29ରେ ସରିବ। ତେବେ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣର ପ୍ରଭାବ ରହିବ। ତେବେ ଆସନ୍ତୁ ଜାଣିବା ଏହି ଗ୍ରହଣର ପ୍ରଭାବ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିଥିବା ବେଳେ ଆଉ କିଛି ରାଶି ଉପରେ ଖରାପ ପ୍ରଭାବ ରହିଛି। ତେବେ ସେ ରାଶିଗୁଡ଼ିକ କ'ଣ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଷ ରାଶି ଉପରେ ଏହି ପରାଗର ଅଧିକ ପ୍ରଭାବ ପଡ଼ିବ। ଏହାଛଡ଼ା ସିଂହ, କନ୍ୟା, ବିଛା ଓ ମକର ରାଶିର ଜାତକରେ ମଧ୍ୟ ଏହି ସୂର୍ଯ୍ୟ ପରାଗର ପ୍ରଭାବ ପଡ଼ିପାରେ। ଅନ୍ୟପଟେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗର ପ୍ରଭାବ ବୃଷ, ମିଥୁନ, ଧନୁ ଓ ମୀନ ରାଶି ଉପରେ ବହୁତ ଶୁଭ ରହିବ। ତେବେ କେଉଁମାନେ ସତର୍କ ରହିବେ ଜାଣନ୍ତୁ। ପ୍ରଥମତଃ ମେଷ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ମେଷ ରାଶିରେ ଲାଗୁଛି। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ବହୁତ ଅସୁବିଧାର ସାମ୍ନା କରିପାରନ୍ତି। ଏଥିପାଇଁ ଆପଣ ଅଧିକ ସତର୍କ ରୁହନ୍ତୁ। ଏହି ସମୟରେ ଆପଣ ମାନସିକ ଓ ଶାରୀରିକ ପୀଡ଼ାର ସାମ୍ନା କରିପାରନ୍ତି। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିପାରନ୍ତି। ଆପଣ ଚାକିରି ଓ ବ୍ୟବସାୟରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆଉ ଦ୍ୱିତୀୟରେ ସିଂହ ରାଶି। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି। ଏହିପରି ଭାବେ ସିଂହ ରାଶିର ବ୍ୟକ୍ତି ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଅନୁକୂଳ ନାହିଁ। ଏହି ସମୟରେ ଆପଣଙ୍କ ଚାଲିଥିବା କାମ ଅଟକି ଯାଇପାରେ। ଆପଣଙ୍କୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଧୈର୍ଯ୍ୟ ବଜାୟ ରଖନ୍ତୁ। ଥାର୍ଡ଼ରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ଖରାପ ପ୍ରଭାବ ପକାଇବ। ଏହି ଗ୍ରହଣ କନ୍ୟା ରାଶି ଉପରେ 80% ପ୍ରଭାବ ପକାଇବ। ଏଥିପାଇଁ ମାନସିକ ଚିନ୍ତା ବଢ଼ିବା ସହିତ ନୈରାଶ୍ୟତା, ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଅସଫଳତା ମିଳିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ଧୈର୍ଯ୍ୟର ସହିତ କାମ କରନ୍ତୁ। ତେବେ ଆପଣଙ୍କର କେଉଁ ରାଶି ନିହାତି କମେଣ୍ଟ କରି ଜଣାଇଦେବେ।